ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା କାହିଁକି ଡାହୁକମାନେ ରଥରେ ବସିକି ଅଶ୍ଳୀଳ ଭାଷାରେ ଡାହୁକ ଡାକ ଦିଅନ୍ତି। ପ୍ରକୃତରେ ଡାହୁକ କିଏ ଏବଂ ଡାହୁକ ନ ଡାକ ଦେଲେ ରଥ କାହିଁକି ଗଡ଼େ ନାହିଁ, ଏହା ପଛରେ କେତେ ସତ୍ୟାସତ୍ୟ ରହିଛି। ଡାହୁକ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଜଣେ ସେବକ। ତେଣୁ ସେମାନେ ଯେତେବେଳେ ରଥ ଉପରେ ବସିକି ଅଶ୍ଳୀଳ ଭାଷାରେ ଡାକ ଦିଅନ୍ତି, ଏବେ ତ ପ୍ରଶାସନ ବନ୍ଦ କରିସାରିଲାଣି, ବହୁତ ଭଲ କାମ କରିଛନ୍ତି ଯେ ଏସବୁକୁ ବନ୍ଦ କରିଛନ୍ତି। କାହିଁକି ନା ଶ୍ଳୀଳ ଏବଂ ଅଶ୍ଳୀଳ ଦୁଇଟି ଭାଷା ରହିଛି, ଯେଉଁଟାକି ଛୋଟ ପିଲା ଯଦି ବି କୌଣସି କାରଣରୁ ଘରୁ ହେଉ କିମ୍ବା ପରିବେଶରୁ, ଯେମିତି ସାହି ପଡ଼ିଶାରୁ ହେଉ, ଯଦି କିଛି ଖରାପ କଥା ଶିଖିଲା, ତା ପାଟିରୁ କିଛି ଖରାପ କଥା ବାହାରିଲା, ସେଠି ବି ଆମେ ତାକୁ ଆକଟ କରେ ଯେ ଛୋଟ ପିଲା ତ ତାକୁ ଆଉ ବାଡ଼େଇଲେ ସେ ବୁଝିବନି, ଏଇଟା ଗନ୍ଦା କଥା ବାବା, ଏଗୁଡ଼ା କୁହନ୍ତିନି, ଖରାପ କଥା ଏଗୁଡ଼ା, ଏଗୁଡ଼ା କହିବନି। ତ ସେସବୁକୁ ଆମେ ଶିକ୍ଷା ଦେଉଛେ। ତ ଏତେ ଲକ୍ଷ ଲକ୍ଷ ଭକ୍ତଙ୍କ ଗଣରେ ଗୋଟେ ଡାହୁକ ଯଦି ଅଶ୍ଳୀଳ ଭାଷାରେ କଥା କହିବେ, କେବେ ଏଇଟା କୌଣସି ନିୟମ ନୁହେଁ କିମ୍ବା କୌଣସି କେହି ପ୍ରଥା ବାହାର କରିନାହାନ୍ତି। ଏଇଟା ମଣିଷ ତା ନିଜ ନିଜର ଖୁସିରେ ସେ ତାର କହୁଛି। କିନ୍ତୁ ଯାହା ହେଉ, ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ, ଏସବୁ ଅଶ୍ଳୀଳ ଭାଷାକୁ ବନ୍ଦ କରି ସୁନ୍ଦରତାର ସହିତ ଏବେ ଡାହୁକ ଡାକ ଦେଉଛନ୍ତି। ବହୁତ ଭଲ କଥା ସେଇଟା। କିନ୍ତୁ କାହିଁକି ଡାକ ଦେଉଛନ୍ତି ସେଇଟା ପ୍ରଥମେ ଜାଣିବା। ଯେତେବେଳେ ଆପଣ ନିଜେ ଲକ୍ଷ୍ୟ ରଖିଥିବେ ଯେ ସେତେବେଳେ ଯୁଗରେ, ଏବେ ସିନା ଗାଡ଼ି ମଟର ବହୁତ ବାହାରିଗଲାଣି, ଲୋକ ବହୁତ ଆଡ଼ୁ ବହୁ ସଂଖ୍ୟାରେ ଭକ୍ତମାନେ ଆସିକି ଯୋଡ଼ି ହେଇଯାଉଛନ୍ତି, ତ ରଥ ଟାଣିବା ପାଇଁ ଆଉ କିଛି ଅସୁବିଧା ହେଉନି। ବହୁତ ଭକ୍ତ ରଥ ଟାଣିବା ପାଇଁ ନିଜେ ଇଚ୍ଛୁକ, ବହୁତ ଆଗ୍ରହର ସହିତ ସେମାନେ ରଥ ଟାଣୁଛନ୍ତି, ପିଲା ଠେଲା ହେଇକି ସେମାନେ ରଥ ଟାଣୁଛନ୍ତି। କିନ୍ତୁ ସେତେବେଳେ ଏତେ ଯାନବାହନର ବ୍ୟବସ୍ଥା ନଥିଲା, ତେଣୁକରି ବହୁତ କମ୍ ସଂଖ୍ୟକ ଭକ୍ତ ରଥ ଟାଣିବା ପାଇଁ ଆସୁଥିଲେ। ତ ଯେତେବେଳେ ରଥ ଟାଣି ଟାଣି ସେମାନେ କ୍ଳାନ୍ତ ହୋଇପଡ଼ନ୍ତି, ତ ସେମାନେ ଟିକେ ବିଶ୍ରାମ ନିଅନ୍ତି। ତ ସେହି ସମୟରେ ମଝିରେ ମଝିରେ ଡାହୁକ ଡାକ ଦେଇଥାଏ। ଆପଣ ଲକ୍ଷ୍ୟ ରଖିଥିବେ, ଡାହୁକ ଯେତେବେଳେ ଡାକ ଦେଇଥାନ୍ତି ସେତେବେଳେ ଘଣ୍ଟି ଘଣ୍ଟା ସବୁ ବନ୍ଦ ହେଇଯାଏ। ତ ଯେତେବେଳେ ହୋ ଭକତେ ହୋ ଯେତେବେଳେ କୁହନ୍ତି, ସେତେବେଳେ ଲୋକମାନେ ଉତ୍ଫୁଲ୍ଲିତ ହୁଅନ୍ତି, ତାଙ୍କ ସାଙ୍ଗରେ ବି ହରିବୋଲ କୁହନ୍ତି, ସ୍ତ୍ରୀ ଲୋକମାନେ ହୁଳହୁଳି ଦେଉଥାନ୍ତି। ଘଣ୍ଟି ଘଣ୍ଟା ସେତେବେଳେ ବାଜିନଥାଏ, ଯେତେବେଳେ ତାଙ୍କ ଡାକଟା ସରିଯାଏ ତାପରେ ପୁଣି ଘଣ୍ଟି ଘଣ୍ଟା ବାଜୁଥାଏ, ପୁଣି ହୁଳହୁଳି ହରିବୋଲ ଚାଲିକି ପୁଣି ରଥ ଗଡ଼ିବା ଆରମ୍ଭ ହୋଇଥାଏ। ଆପଣ ନିଜେ ଲକ୍ଷ୍ୟ ରଖିଥିବେ, ଯେତେବେଳେ ଗାଡ଼ି ଗୋଟେ ଖାଲିରେ ପଡ଼ିଯାଏ କିମ୍ବା କୌଣସି ଓଜନିଆ ବସ୍ତୁକୁ ଟେକିବାକୁ ପଡ଼ିଥାଏ, ଭିଡ଼ିବାକୁ ପଡ଼ିଥାଏ, ସେମିତିକି ବଡ଼ ଗଛ ହେଲା, ଗଛର ଗଣ୍ଡି ହେଲା, ତ ତାକୁ ଯେତେବେଳେ ଭିଡ଼ିବାକୁ ପଡ଼ିଥାଏ, ଇଲେକ୍ଟ୍ରିକ୍ ଖୁଣ୍ଟି ହେଲା, ତ ତାକୁ ସେତେବେଳେ କ'ଣ କହନ୍ତି? ଜୋର ଲଗା କେ ହେଇସା। ତ ଏଇସବୁ ଯେଉଁ କଥାଟା କୁହାଯାଏ, ତ ସେଇଟା ଗୋଟେ ଏନର୍ଜି ଦିଏ, ଗୋଟେ ମଣିଷ ଗୋଟେ ଉତ୍ଫୁଲ୍ଲିତ ହୁଏ, ତାଙ୍କ ଭିତରେ ଗୋଟେ ସେତିକି ଜୋସ୍ ପଳେଇ ଆସେ, ସେ ପୁଣି ସେ କାମକୁ ଆଗ୍ରହର ସହିତ କରନ୍ତି। ତ ସେମ୍ ଥିଙ୍ଗ ଏଇଠି ଯେତେବେଳେ ଡାହୁକ ଡାକ ଦେଉଛନ୍ତି, ତ ଲୋକମାନଙ୍କୁ ଗୋଟେ ତାଙ୍କର ଗୋଟେ ଇଚ୍ଛା ଶକ୍ତି, ଗୋଟେ ଯେଉଁ କୁହନ୍ତିନି, ଗୋଟେ ଏନର୍ଜି ପଳେଇ ଆସେ, ଗୋଟେ ଜୋସ୍ ପଳେଇ ଆସେ ରଥ ଟାଣିବା ପାଇଁ। ଆପଣମାନେ କ'ଣ ଭାବୁଛନ୍ତି, ମଣିଷ ରଥ ଟାଣିକି ନେଇଯାଉଛନ୍ତି? ସେଇଟା ଭୁଲ ଧାରଣା। ଯାହା ଭିତରେ ଯିଏ ସ୍ୱୟଂ ଦାରୁ ବ୍ରହ୍ମ, ଯାହା ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ମାନେ ବିଦ୍ୟମାନ, ଯାହାଙ୍କର ରଥ ଉପରେ ସ୍ୱୟଂ ବଜରଙ୍ଗବଲି ରହୁଛନ୍ତି, ସେ ରଥକୁ କେବେ ମଣିଷ ନିଜେ ଚାହିଁଲେ ଟାଣିପାରିବ? ସିଏ ଭକ୍ତର ଭଗବାନ, ତା ଇଚ୍ଛା ନହେଲେ ସେ ରଥ ଗଡ଼ିବନି। ସିଏ ରଥକୁ ନିଜେ ଗଡ଼େଇକି ନେଉଛନ୍ତି। କୌଣସି ଭକ୍ତ ଟାଣିଦେଲେ ରଥ ଗଡ଼ିଯିବନି। ଭକ୍ତ ଯଦି ରଥ ଗଡ଼େଇକି ନେଇଯାଆନ୍ତେ, ତାହେଲେ ସାଲବେଗଙ୍କ ପାଇଁ କାହିଁକି ରଥ ଅଟକିଥାନ୍ତା? ବଳରାମ ଦାସଙ୍କ ପାଇଁ କାହିଁକି ରଥ ଅଟକିଥାନ୍ତା? ତାହେଲେ ମଣିଷ ତ ଟାଣୁଛନ୍ତି, ଟାଣିକି ନେଇଯାଇଥାନ୍ତେ ନା। ସେତେବେଳେ ଡାହୁକୁ ବି ଡାକ ଦେଉଛନ୍ତି, ଭକ୍ତମାନେ ବି ଟାଣୁଛନ୍ତି, ଟାଣିକି ନେଇଯାଇଥାନ୍ତେ। ସେଇଟା ଭୁଲ କଥା ଯେ ଡାହୁକ ଡାକ ଦେଲେ କେବଳ ରଥ ଗଡ଼ିବ, ଡାହୁକ ଡାକ ନଦେଲେ ରଥ ଗଡ଼ିବନି, ସେଇଟା ନୁହେଁ। କିନ୍ତୁ ଯେଉଁଟା ଆପଣଙ୍କୁ କହିଲି ଯେ ଆମେ ଗୋଟେ କୌଣସି କାମ କରିବା ପୂର୍ବରୁ ଯଦି ଗୋଟେ ହସ ମଜା, ଘରେ ଗୋଟେ କୌଣସି କାମ ଚାଲିଥିଲା, ଗୋଟେ ଖୁସିର ମାହୋଲ ଚାଲିଥିବ, ତ ସେ କାମରେ ଗୋଟେ ଖୁସି ପଳେଇ ଆସେ, ଏନର୍ଜି ପଳେଇ ଆସେ, ତ ଆମେ କରି ନେଇଯାଏ। ଯେମିତିକି ଘରେ କୌଣସି ହୋମ ଚାଲିଥିବ କିମ୍ବା କୌଣସି ଠାକୁରଙ୍କର ଭଜନ ଚାଲିଥିବ, ଆପଣ କୌଣସି କାମ କରୁଥିବେ, ଆପଣଙ୍କ ମନରେ ଗୋଟେ ଅଦ୍ଭୁତ ଖୁସି ରହିବ ଏବଂ ଆପଣ ଯେତେ ଘରର କାମ କରନ୍ତୁ ଆପଣଙ୍କୁ କ୍ଳାନ୍ତ ଜଣାପଡ଼ିବନି। ଯଦି ଘରେ ଗୋଟେ ମାନେ ଗୀତ କିଛି ଚାଲିଥିବ, ମ୍ୟୁଜିକ୍ ଚାଲୁଥିବ, ତ ଗୋଟେ ଖୁସି ଲାଗେ ସେ କାମ କରିବା ପାଇଁ। ତ ସେଇଭଳି ଯଦି ଗୋଟେ ଡାହୁକ ଡାକ ଦେଉଛନ୍ତି ଏବଂ ଘଣ୍ଟି ଘଣ୍ଟା ବାଜୁଥିବ, ହରିବୋଲ ହୁଳହୁଳି ଚାଲୁଥିବ, ତ ସେ ସମୟର ମାହୋଲଟା ଗୋଟେ ଅଲଗା ରହିଥାଏ, ଗୋଟେ ଜୋସ୍ ଅଲଗା ପଳେଇ ଆସେ, ଭକ୍ତିଭାବ ଜାଗ୍ରତ ହୁଏ ଏବଂ ଲୋକମାନେ ବହୁତ ଇଚ୍ଛା ଶକ୍ତିର ସହିତ, ଆଗ୍ରହର ସହିତ ରଥ ଟାଣି ଟାଣିକି ଆଗକୁ ନେଇଯାଆନ୍ତି। ତ ଆପଣ ଲକ୍ଷ୍ୟ ରଖିଥିବେ, ଗାଁ ଗହଳିମାନଙ୍କରେ ବହୁତ ଛୋଟ ଛୋଟ କଥାରେ ବୁଢ଼ୀ ମା' ମାନେ ଯେଉଁ ଥାଆନ୍ତି, ଢଗ ଢମାଳି କହିଥାନ୍ତି। ତ ଗାଁ ଗହଳିରୁ ଢଗ ଢମାଳି ହିଁ ଆରମ୍ଭ ହୋଇଥିଲା। ଏଇଟା ଆମ ଓଡ଼ିଆ ପରମ୍ପରା, ଆମ ଓଡ଼ିଆର। ଏଇଟା କୌଣସି ବହି ପୁସ୍ତକରେ, ମାନେ ଯେଉଁ କୁହନ୍ତିନି ଲିଖିତ ଆକାରରେ ଆଗରୁ ନଥିଲା କିମ୍ବା କୌଣସି ବେଦ ଶାସ୍ତ୍ରରେ ନଥିଲା। ଢଗ ଢମାଳି ଯେଉଁଟାକି ମନକୁ ମନ ପାଟିରୁ ବାହାରି ଆସେ, ତ ସେଇଟା କୌଣସି କାମ ଦେଖିକି ଯେଉଁ ଢଗ ଢମାଳିଟା ବାହାରି ଆସେ, ସେଇଟା ତା ଦେହକୁ ସେଟ୍ ହେଇଯାଏ।
ତ ସେଇଭଳି ଢଗ ଢମାଳି ଜଣେ ଜଣେ କହିପାରନ୍ତି, ତ ସେଇଟା ଶୁଣିବାକୁ ବହୁତ ଭଲ ଲାଗିଥାଏ। ତ ସେଇଭଳି ଏସବୁ ଢଗ ଢମାଳି ତ ଚାଲିଛି ଆଜି ପର୍ଯ୍ୟନ୍ତ, ଚାଲି ମାନେ ଆଗରୁ ଚାଲିଥିଲା, ଏବେ ବି ଚାଲିଛି, ଆଗକୁ ବି ଚାଲି ମାନେ ଚାଲୁଥିବ ସେଇଭଳିଆ। ତ ଏଇଟା ଗୋଟେ ଖୁସି ଲାଗେ। ସେ ଯାହା ବି ହଉ, ଜଗା ତା ଇଚ୍ଛାରେ ସବୁ କରୁଛି। ମଣିଷ ତ ନିମିତ୍ତ ମାତ୍ର, ମଣିଷ କେବଳ ତା ପରାମର୍ଶରେ ହିଁ ଚାଲିଛନ୍ତି। ତେଣୁ ସେମିତି ନୁହଁ ଯେ ଡାହୁକ ଡାକ ଦେଲେ ରଥ ଗଡ଼ିବ। ଡାହୁକ ବେତ, ଡାହୁକମାନେ କୁହନ୍ତି ଯେ ବେତ ହଲେଇଲେ, ଯେଉଁ ବେତ ହଲେଇକି ସେମାନେ ଏମିତି ଝୁଲୁଥାନ୍ତି, ତ ବେତ ଯୁଆଡ଼ିକି ଯୁଆଡ଼ିକି ଇଣ୍ଡିକେଟ୍ କରିବ, ରଥ ସିଆଡ଼ିକି ସିଆଡ଼ିକି ଗଡ଼ିବ। ସେ ଯାହା ବି ହେଇଥାଉ, ସିଏ ହେଉଛି ନିଜେ ଅଚଳ ମହାମେରୁ, ଯାହା ଭିତରେ କି ଅନନ୍ତ କୋଟି ବ୍ରହ୍ମାଣ୍ଡ ସମାହିତ। ତ ତାରି ସବୁ ଲୀଳାଖେଳା ଭକ୍ତମାନଙ୍କ ପାଇଁ। ସିଏ ତ ଭକ୍ତର ନିଜେ ଭଗବାନ, ତ ଭକ୍ତମାନଙ୍କ ପାଇଁ ସେ ନିଜେ ବଡ଼ଦାଣ୍ଡକୁ ଚାଲିକି ଆସୁଛି। ଏମିତି କୌଣସି ଠାକୁର ବ୍ରହ୍ମାଣ୍ଡରେ ନାହାନ୍ତି ଯିଏକି ସ୍ୱୟଂ ମନ୍ଦିର ବାହାରୁ, ମାନେ ମନ୍ଦିର ବାହାରକୁ ଦାଣ୍ଡକୁ ଚାଲିକି ଆସୁଛି। ସେଥିପାଇଁ ତ ତା ଦାଣ୍ଡର ନାମ ବଡ଼ଦାଣ୍ଡ। ଆପଣ କ'ଣ ଭାବୁଛନ୍ତି ତା ଦୈର୍ଘ୍ୟ, ପ୍ରସ୍ଥ, ଓସାର ଯାହା ଅଛି ସବୁ ବଡ଼ ବୋଲି ସେ ବଡ଼ଦାଣ୍ଡ? ନା, ପ୍ରକୃତରେ ଜଗତର ନାଥ ଜଗନ୍ନାଥ, ଯିଏକି ସ୍ୱୟଂ ଭକ୍ତମାନଙ୍କ ପାଇଁ, ତା ପାଖରେ ଯେଉଁ କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର, ତା ପାଖରେ ସମସ୍ତେ ସମାନ। ତ ଅନ୍ୟ ବର୍ଗର ଲୋକ, ଅନ୍ୟ ଜାତିର ଲୋକ ଯେଉଁମାନେ କି ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉନାହାନ୍ତି, ତ ସେମାନଙ୍କ ପାଇଁ, ଖାସ୍ କରିକି ସେମାନଙ୍କୁ ଦେଖା କରିବା ପାଇଁ ସେ ବଡ଼ଦାଣ୍ଡରୁ, ସରି, ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ନିଜେ ଓହ୍ଲେଇ ଆସୁଛି। ତ ଯେହେତୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ତା ଭିତରେ ସମାହିତ ଏବଂ ଜଗତର ନାଥ ଜଗନ୍ନାଥ, ଯିଏକି ଜଗତର ସ୍ୱାମୀ, ସିଏ ଯିଏ ସ୍ୱୟଂ ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ଚାଲିକି ଆସୁଛି ଭକ୍ତମାନଙ୍କ ପାଇଁ, ସେଥିପାଇଁ ସେ ଦାଣ୍ଡର ନାଁ ହେଉଛି ବଡ଼ଦାଣ୍ଡ। ତେଣୁକରି ସେମିତି ନୁହଁ ଯେ ସବୁ ରାସ୍ତା ଠାରୁ ତା ରାସ୍ତା ବଡ଼, ସେଥିପାଇଁ ବଡ଼ଦାଣ୍ଡ ନୁହେଁ। ଯେହେତୁ ଜଗା ଆସୁଛି ବଡ଼ଦାଣ୍ଡକୁ, ନିଜେ ଚାଲି ଚାଲି ଆସୁଛି, ସେଥିପାଇଁ ତା ମାନେ ଦାଣ୍ଡର ନାଁ ହେଉଛି ବଡ଼ଦାଣ୍ଡ। ବୁଝିପାରିଲେ ତ? ଭିଡ଼ିଓ ବନ୍ଦ କରିବା ପୂର୍ବରୁ ପ୍ରଶାସନକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଡାହୁକ ଭାଇମାନଙ୍କର ଯେଉଁ ଅଶ୍ଳୀଳ ଭାଷାରେ ସେମାନେ କହୁଥିଲେ, ସେସବୁକୁ ରୋକିଛନ୍ତି, ସେମାନଙ୍କୁ ବନ୍ଦ କରିଛନ୍ତି ଏବଂ ଶ୍ଳୀଳ ଭାଷାରେ ସେମାନେ ଡାହୁକ ଭାଇମାନେ ଡାକ ଦେଉଛନ୍ତି, ଯେଉଁଟାକି ଶୁଣିବା ପାଇଁ ବହୁତ ଭଲ ଲାଗୁଛି। କାହିଁକିନା ପୂର୍ବରୁ ଯେଉଁ ଅଶ୍ଳୀଳ ଭାଷାରେ ସେମାନେ ଡାହୁକ ଭାଇମାନେ ଡାକ ଦେଉଥିଲେ, ଶୁଣିବାକୁ ବହୁତ ଖରାପ ଲାଗୁଥିଲା, ଲାଜ ବି ଲାଗୁଥାଏ। ତ ତେଣୁକରି ସେସବୁକୁ ବନ୍ଦ କରିଛନ୍ତି, ସେସବୁକୁ ରୋକିପାରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଛୋଟ ହେଲେ ବି ବହୁତ ସୁନ୍ଦର ଭିଡ଼ିଓଟି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି, ନମସ୍କାର।